ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି କ୍ରାଇମ୍ ସ୍ପଟ୍। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ, ଯେଉଁଠି କ୍ରାଇମ୍ ସ୍ପଟ୍ରେ ଯେଉଁ ଜାଗାରେ ଘଟଣା ଘଟିଥିଲା ସେଠି ପହଞ୍ଚୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଯେଉଁ ପୋଲିସ ପକ୍ଷରୁ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ କର୍ଡନ୍ କରିଦିଆଯାଇଛି। ଅର୍ଥାତ୍ ଯେହେତୁ କୌଣସି ପ୍ରକାର ଏଭିଡେନ୍ସ ହ୍ୟାମ୍ପର ହେବାର ସମ୍ଭାବନା ରହୁଛି, କୌଣସି ପ୍ରକାର ଯେଉଁ ତଥ୍ୟ ପ୍ରମାଣ ରହିଛି ତାହା ମିସପ୍ଲେସ୍ ହେଇଯିବାର ସମ୍ଭାବନା ରହୁଛି, ଏ ଦୃଷ୍ଟିରୁ ଆପଣ ଦେଖିବେ ବର୍ତ୍ତମାନ ପୋଲିସ ପକ୍ଷରୁ, ପଶ୍ଚିମବଙ୍ଗର ପୋଲିସ ପକ୍ଷରୁ ବର୍ତ୍ତମାନ ଏ ପୁରା ଅଞ୍ଚଳକୁ କର୍ଡନ୍ କରିଦିଆଯାଇଛି। ଏ ଅଞ୍ଚଳର ଚତୁଃପାର୍ଶ୍ୱରେ ଦୁଇ ଫେଜ୍ରେ କର୍ଡନ୍ କରାଯାଇଛି। ଅର୍ଥାତ୍ ଇଏ ହେଉଛି ପ୍ରଥମ ଫେଜ୍ରେ କର୍ଡନ୍ ଏବଂ ଠିକ୍ ଯଦି ଆପଣ ଦେଖିବେ, ଇଏ ହେଉଛି ପ୍ରଥମ ଫେଜ୍ର କର୍ଡନ୍ ଏବଂ ଠିକ୍ ଆ ପରେ ପରେ ଆପଣ ଦେଖିବେ ଯେ ଆଉ ଗୋଟିଏ ଦୁଇ ଫେଜ୍ରେ ଏଠି କର୍ଡନ୍ କରାଯାଇଛି ଏବଂ କୌଣସି ପ୍ରକାର ତଥ୍ୟ ପ୍ରମାଣ ସେ ନଷ୍ଟ ହେବ ନାହିଁ, ଯେଉଁ କରାଯାଉଛି, ତଦନ୍ତ କରାଯାଉଛି, ସେଥିରେ କୌଣସି ଅସୁବିଧା ଉପୁଜିବ ନାହିଁ। ଏବଂ ଯେତେବେଳେ ଯଦି ଆପଣ ଦେଖିବେ, ଯେତେବେଳେ ମଧ୍ୟ ଅଧିକାରୀମାନେ ପହଞ୍ଚିବେ, ସେମାନଙ୍କର ମଧ୍ୟ ତଦନ୍ତ କରିବାରେ କୌଣସି ଅସୁବିଧା ହେବନି। ଏସବୁ ଦୃଷ୍ଟିରୁ ବର୍ତ୍ତମାନ କର୍ଡନ୍ କରିଦିଆଯାଇଛି ପୁରା ଅଞ୍ଚଳକୁ, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ ଯେ ଆମର ଦର୍ଶକମାନଙ୍କୁ। ଇଏ ହେଉଛି କ୍ରାଇମ୍ ସ୍ପଟ୍, ଯେଉଁ ଜାଗାରେ ଘଟଣା ଘଟିଥିଲା, ଯେଉଁ ଜଙ୍ଗଲରେ ଘଟଣା ଘଟିଥିଲା, ଯେଉଁ ସମୟରେ ଛାତ୍ରୀ ଜଣକ ବାହାରକୁ ତାଙ୍କ ବନ୍ଧୁ ସହିତ ଆସିଥିଲେ, ତାଙ୍କୁ ଏଠି ଦୁର୍ବୃତ୍ତମାନେ ଗଡ଼ାଇ ଆଣିଥିଲେ, ଏଠି ତାଙ୍କୁ ଦୁଷ୍କର୍ମ କରିଥିଲେ। ପ୍ରଥମେ 3 ଜଣ ଏବଂ ପରବର୍ତ୍ତୀ ସମୟରେ ଆଉ 2 ଜଣ ପହଞ୍ଚିଥିଲେ, ଯାହା ଅଭିଯୋଗ ତାଙ୍କର ପରିବାର ପକ୍ଷରୁ ଏବଂ ଯେଉଁ ଅଧିକାରୀମାନଙ୍କ ପକ୍ଷରୁ କୁହାଯାଉଛି, ସେଇ ଆଧାରରେ ଏଇ ଜାଗାରେ ହିଁ ଘଟଣା ଘଟିଛି ବୋଲି କୁହାଯାଉଛି। ଏଇ ସ୍ଥାନରେ ହିଁ ପୁରା ଘଟଣା ଘଟିଥିଲା। ତେଣୁ ବର୍ତ୍ତମାନ ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ କର୍ଡନ୍ କରିଦିଆଗଲା। କୌଣସି ଲୋକ ସେପଟରୁ ଯାଇପାରିବେନି ବା ଆସିପାରିବେନି, ଏପଟରୁ ମଧ୍ୟ କୌଣସି ଲୋକ ଯାଇପାରିବେନି, ଯାହାଫଳରେ ତଥ୍ୟ ପ୍ରମାଣରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି, ତଥ୍ୟ ପ୍ରମାଣ ଗୁଡ଼ିକ ନଷ୍ଟ ହେବ ନାହିଁ, ଠିକ୍ ଭାବରେ ତଥ୍ୟ ତଦନ୍ତ ହୋଇପାରିବ। ଏସବୁ ଦୃଷ୍ଟିରୁ ପୋଲିସ ପକ୍ଷରୁ ଏ ସ୍ଥାନକୁ ସୁରକ୍ଷା ପ୍ରଦାନ କରାଯାଇଛି। ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଜଗି ରହିଛନ୍ତି ଏବଂ ତା ସହିତ ବର୍ତ୍ତମାନ ଯଦି ଆପଣ ଦେଖିବେ, ପୁରା ଯେଉଁ ସ୍ଥାନ ରହିଛି, ପୁରା ଯେଉଁ ଅଞ୍ଚଳ ରହିଛି, ତାର ଚତୁଃପାର୍ଶ୍ୱ, ଯେଉଁ କ୍ରାଇମ୍ ସ୍ପଟ୍ର ଚତୁଃପାର୍ଶ୍ୱ ରହିଛି, ସେ ଚତୁଃପାର୍ଶ୍ୱର ଯଦି ଆପଣ ଦେଖିବେ 50 ମିଟର ପରିଧି ଭିତରକୁ ସମ୍ପୂର୍ଣ୍ଣ ଭାବରେ କର୍ଡନ୍ କରିଦିଆଯାଇଛି। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ଅଭିଳାଷ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.